ଦିନକୁ ଦିନ ବଢ଼ିବାରେ ଲାଗିଛି ତାତି। କଟକରେ କିଛି ଦିନ ହେବ ଖରା ପ୍ରକୋପ ବୃଦ୍ଧି ପାଇଛି। ବିଶେଷ କରି ପୂର୍ବାହ୍ନ 10ଟା ପରେ ଘରୁ ବାହାରିବା ମୁସ୍କିଲ। ଗୁଳୁଗୁଳି ସହିତ ଅସହ୍ୟ ଗରମ ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ସ୍କୁଲ ଯିବା ପାଇଁ ଛାତ୍ରଛାତ୍ରୀ ହଇରାଣ ହେଉଥିବା ବେଳେ ଅଫିସ ଏବଂ ଅନ୍ୟାନ୍ୟ କାମରେ ଲୋକମାନେ ବାହାରକୁ ବାହାରିବା ପାଇଁ ସଂକୋଚ କରୁଛନ୍ତି। ଅପଡେଟ୍ ପାଇଁ ଆସନ୍ତୁ ସିଧାସଳଖ ଆମେ କଟକକୁ ଯିବା, ସେଠାରେ ଅଛନ୍ତି ଆମ ପ୍ରତିନିଧି ଅଜୟ ଦାସ। ଅଜୟ, ମାର୍ଚ୍ଚରୁ ହିଁ ତତଲା କଡ଼େଇରେ ପରିଣତ ହେଇଛି ପୁରା ରାଜ୍ୟ। ଯଦି ରାଜଧାନୀ ଭୁବନେଶ୍ୱରରେ ଘରୁ ବାହାରିବା ମୁସ୍କିଲ ହେଇଯାଉଛି ସକାଳ 9ଟା ପରେ, କଟକରେ ମଧ୍ୟ ଅନୁରୂପ ଅବସ୍ଥା ଥିବ। ଲୋକଙ୍କର ପ୍ରତିକ୍ରିୟା କେମିତିଆ ଦେଖୁଛନ୍ତି, କେମିତିଆ ପରିବେଶ ରହିଛି?
ଦେଖନ୍ତୁ ଜାଗୃତି, ଆମେ ତ୍ରିଶୁଳିଆ ପୋଲ ଉପରେ ଅଛୁ। ସେଠି ସାମଗ୍ରିକ ଭାବରେ ମୁଁ ଆପଣଙ୍କୁ ଦୃଶ୍ୟ ଦେଖାଇବି। ଖରାର ପ୍ରକୋପ ତ ନିଶ୍ଚିତ ଭାବରେ ବଢ଼ିଗଲାଣି, ସେ କଥା ନିଜେ ଆମେ ଅନୁଭବ କରିପାରୁଛୁ, କାହିଁକିନା ଛିଡ଼ା ହେବା କଷ୍ଟକର ହୋଇପଡ଼ୁଛି ବ୍ରିଜ୍ ଉପରେ। କାଠଯୋଡ଼ି ତ ପୁରା ଶୁଖିଲା ପଡ଼ିଛି। ଏ ଦୃଶ୍ୟ ବୟାନ କରୁଛି ଯେ କାଠଯୋଡ଼ିରେ ଆଉ ପାଣି ନାହିଁ, ମୁନ୍ଦାଏ ଭଳିଆ ପାଣି ଗୋଟିଏ ନାଳ ଭଳିଆ ବହିଯାଉଛି, ତାକୁ ମଧ୍ୟ ଲୋକମାନେ ବ୍ୟବହାର କରିବା ପାଇଁ ବହୁତ କଷ୍ଟକର ହେଇଯାଉଛି। ଯେଣେ ତେଣେ ପ୍ରକାର ଲୋକମାନେ ଗାଧେଇ ପଡ଼ୁଛନ୍ତି, ଯେଉଁମାନେ ନଈ ଉପରେ ନିର୍ଭର କରୁଛନ୍ତି। ତେଣୁ ତତଲା କଡ଼େଇ ଏକ ପ୍ରକାର ପରିଣତ ହୋଇଛି। ଯଦି କାଠଯୋଡ଼ି କଥା କହିବା, ତାର ପ୍ରଭାବ ସାମଗ୍ରିକ ଭାବେ ପଡ଼ୁଛି କଟକ ସହର ଉପରେ। ସାଧାରଣ ଲୋକଙ୍କ ପ୍ରତିକ୍ରିୟା ଆମେ ଜାଣିବାକୁ ଚାହିଁବା। ଯେମିତି ଆପଣ କହୁଥିଲେ ଯେ କେମିତି ରହିଛି କଟକର ଖରା, ଯେଉଁ 3-4 ଦିନ ହେଲାଣି ବେଶୀ ଅନୁଭବ ହେଉଛି, ବର୍ତ୍ତମାନ କେମିତି ଖରା ଆପଣ ଅନୁଭବ କରୁଛନ୍ତି?
ବାସ୍ତବରେ ଆଗ ଅପେକ୍ଷା କଟକରେ ଯେଉଁ ହୁଏ ଟେମ୍ପରେଚର ଲୋକ ସହ୍ୟ କରିନାହାନ୍ତି। ଏବେ ଆପଣ 37ରୁ 40 ଭିତରେ ସହ୍ୟ କରିବା କଷ୍ଟ ହେଉଛି। ଆଗକୁ ବଢ଼ିପାରେ, 46 ପର୍ଯ୍ୟନ୍ତ ଅତୀତରେ ହେଇଛି, ବଢ଼ିଯାଇପାରେ। କିନ୍ତୁ ଦୁଃଖ ହେଉଛି ଯେ ଏଥିପାଇଁ ପ୍ରତିକାରର ଆବଶ୍ୟକତା ଅଛି। ଆପଣ ଦେଖନ୍ତୁ, ପର୍ଯ୍ୟାପ୍ତ ପରିମାଣରେ ଯଦି ନଳକୂପ ବସାନ୍ତା, ଆମେ ଯେଉଁ ତ୍ରିଶୁଳିଆ ପୋଲ ଉପରେ ଛିଡ଼ା ହେଇଛେ, ଏଇଟା ନୂଆ ପୋଲ, 3 କିଲୋମିଟର ୟାର ଦୈର୍ଘ୍ୟ। ୟା ଭିତରେ ଜଣେ ଚାଲିକି ଯିବା ପାଇଁ ଆସୁଛି, ଆସିଲେ ବାଟରେ ପଡ଼ିକି ମରିଯିବ। ୟା ପାଇଁ ପାଣି ହେବା ଦରକାର। ତେଣୁ ପାଣି ପାଇଁ ରଖିକି ପର୍ଯ୍ୟାପ୍ତ ପରିମାଣରେ ପାଣି ରଖିବା ଦରକାର ଏବଂ ଦେଖାବା ନ କରିକି ସେ କୌଣସି ଦଳୀୟ ସିମ୍ବଲକୁ ପତାକା ନ ଦେଇକି ସେଇଟା ଖୋଲା ହାଣ୍ଡି ନ ପଡ଼ିକି ସେଇଟା କରିବା କଥା। ଏବେ ଆପଣ କଟକ ସହର ଆମେ ପୁରାପୁରି ବୁଲୁଛୁ, ଦେଖୁଛେ ଆମେ କେଉଁଠି ଗୋଟେ ହାଣ୍ଡି ଥୁଆ ଯାଇନି।
ଆଚ୍ଛା, ଆପଣ ତ ଏପଟେ ଯାଉଥିଲେ,
ଏଥିପ୍ରତି ସଚେତନ ହେବା କଥା।
ଆଜ୍ଞା ଆଜ୍ଞା।
ଏଇଠି ପୋଦିନା ପାଣି ବି ଟିକେ ପିଉଛନ୍ତି, ମୁଁ ସେଥିପାଇଁ ଆପଣଙ୍କୁ ଅଟକେଇଲି। କେମିତି ଖରାର ପ୍ରକୋପ
ନାଇଁ, ଖରା ତ ଏ ବର୍ଷ ପ୍ରଚୁର ହେଉଛି। ମାନେ ଯେମିତି ଘରୁ ବାହାରିଲେ ଯେମିତି ଗୋଟେ ଅପରିହାର୍ଯ୍ୟ ହେଇଯାଉଛି ଚଷମା, ସନଗ୍ଲାସ୍ କିମ୍ବା ଆମର ଟୋପି ହଉ, ଆଉ ଆଖୁ ରସ ଆଉ ପୋଦିନା ପାଣି ତ ଭଲ।
ଆଗକୁ କେମିତି ହବ? ଆଗକୁ ତ ଖରା ବଢ଼ିବ ବୋଲି କୁହାଯାଉଛି।
ନାଇଁ, ଧୀରେ ଧୀରେ ବି ଡର ଲାଗୁଛି ଘରୁ ବାହାରିଲାବେଳକୁ, ମାନେ 10ଟା 10:30 ବେଳକୁ ସବୁ କାମ ସାରିକି ଘରେ ବସିବାକୁ ଇଚ୍ଛା ହେଉଛି।
ଆଚ୍ଛା, କିଛି ପ୍ରତିକାର ନେଇକି ଯାଉଛନ୍ତି ନା ନାହିଁ ଆପଣ?
ହଁ, ନିଶ୍ଚିନ୍ତ ସନଗ୍ଲାସ୍ ପିନ୍ଧିଛି, କ୍ୟାପ୍ ବି ଲଗେଇଛି, ତଥାପି ପାଣି ବୋତଲ ବି ରଖିଛି ପାଖରେ।
ଆଚ୍ଛା, ନିଶ୍ଚିତ ଭାବରେ ମୁଁ ଜାଗୃତି ଟିକେ ଦୃଶ୍ୟ ଦେଖାଇବାକୁ ଚାହିଁବି। ଯେଉଁ ପୋଦିନା ପାଣିର ଏଇଠି ଗୋଟେ ଷ୍ଟଲ୍ ଲାଗିଛି ଆମ ପାଖରେ, ଠିକ୍ ଯେତେବେଳେ ବ୍ରିଜ୍ ଉପରକୁ ଆମେ ଯାଉଛୁ, ସେଇଠି ଯେତେ ଲୋକମାନେ ଯାଉଛନ୍ତି ଭୁବନେଶ୍ୱର ଆଡ଼କୁ କିମ୍ବା ଭୁବନେଶ୍ୱରରୁ ଆସୁଛନ୍ତି, ସମସ୍ତେ ଆସୁଛନ୍ତି ଏଇଠି ଟିକେ ପୋଦିନା ପାଣି ପିଇକି ଟିକେ ଯାହା ତାଙ୍କର ଜଳକ୍ଲିଷ୍ଟ ରହିଛି ତାକୁ ଟିକେ ମେଣ୍ଟେଇକି ପୁଣି ନିଜ ଗନ୍ତବ୍ୟ ଆଡ଼କୁ ଯାଉଛନ୍ତି। ଇଏ ତ ଗୋଟେ ଛୋଟ ଦୃଶ୍ୟ ମାତ୍ର। କଟକର ବିଭିନ୍ନ ସ୍ଥାନରେ କେବଳ ବର୍ତ୍ତମାନ ଯେଉଁ ଜଳଛତ୍ର ତ ଖୋଲିନି, ପ୍ରଶାସନ ପକ୍ଷରୁ କିଛି କାର୍ଯ୍ୟକ୍ରମ ନିଆଯାଇନି ବର୍ତ୍ତମାନ ପର୍ଯ୍ୟନ୍ତ। ଏଇମାନେ ହିଁ ଲୋକମାନଙ୍କୁ ବର୍ତ୍ତମାନ ସାହାରା ପାଲଟିଛନ୍ତି। କେଉଁଠି ଆଖୁ ରସ ବାଲା ଛିଡ଼ା ହେଇଛନ୍ତି, କେଉଁଠି ପୋଦିନା ପାଣି ବାଲା ଛିଡ଼ା ହେଇଛନ୍ତି, କିଏ ଲସି ସରବତ କରୁଛି। ସାମଗ୍ରିକ ଭାବେ କିନ୍ତୁ ଏଇ 3-4 ଦିନ ହେଲାଣି ବହୁତ କଷ୍ଟ ପାଉଛନ୍ତି ଲୋକମାନେ। କିନ୍ତୁ ଫୋରକାଷ୍ଟ ଯାହା ଅଛି, ଆଉ 3 ଦିନ ବହୁତ ଗ୍ରୀଷ୍ମ ପ୍ରଭାବ ବଢ଼ିବ। କାଳବୈଶାଖୀର ଯାହା ଆଶଙ୍କା ବା ଯାହା ସମ୍ଭାବନା କଥା କୁହାଯାଉଛି, ସିଏ ହେଲେ ଯାଇକି ଲୋକ ଟିକେ ଆଶ୍ୱସ୍ତ ହେବେ। ମୋଟାମୋଟି କଟକର ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ଖରା ବଢ଼ିଛି, ନଦୀର ପାଣି ଶୁଖିଗଲାଣି କାଠଯୋଡ଼ିରୁ ଏବଂ ମହାନଦୀରେ ମଧ୍ୟ ପାଣି କମ୍ ହେଲାଣି। ରାସ୍ତାଘାଟରେ ଯାତାୟାତ ପ୍ରାୟତଃ ଦେଖୁଛନ୍ତି ଆପଣ କମିଯାଇଛି। ଇଏ ମୁଖ୍ୟ ପୋଲ ଦେଇକି ବହୁତ ଲୋକ ଯିବା ଆସିବା କରନ୍ତି, କିନ୍ତୁ ଖରା ହେଲା ପରେ 11ଟା ପରେ ପରେ ଧୀରେ ଧୀରେ କମିଯାଉଛି ଲୋକଙ୍କର ଆତଯାତ। ଯେତିକି ଯେତିକି ଖରା ବଢ଼ିବ, ପ୍ରାୟ 3:30 4ଟା ପର୍ଯ୍ୟନ୍ତ ଏଭଳି ଯିବା ଆସିବା କମ୍ ରହୁଛି। ତାପରେ ଟିକେ ଲୋକ ଆଶ୍ୱସ୍ତ ହେଉଛନ୍ତି। 4:30 ପରେ ଯେହେତୁ ଟିକେ ପବନର ଗତି ରହୁଛି, ସନ୍ଧ୍ୟା ବେଳକୁ ଟିକେ ଭଲ ଲାଗୁଛି, ତାପରେ ମାର୍କେଟରେ ଭିଡ଼ ଲାଗୁଛି, ଲୋକମାନେ ବାହାରକୁ ବାହାରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ପ୍ରଶାସନ ଏବେଠାରୁ ଟିକେ ସଜାଗ ହେବା ଦରକାର, ଜଳଛତ୍ର ସବୁଆଡ଼େ ଲଗେଇବା ଦରକାର, ଲୋକମାନଙ୍କୁ ଟିକେ ସାହାରା ହେବା ଦରକାର, ଯେମିତି ଯୋଉଠି ଟିକେ ମୁଣ୍ଡ ଗୁଞ୍ଜି ପାରିବେ, ପାଣି ଟିକେ ପିଇ ପାରିବେ, ତାପରେ ଗନ୍ତବ୍ୟ ସ୍ଥାନକୁ ଯାଇପାରିବେ। ଜାଗୃତି।
ନିହାତି ଭାବରେ ଧୀରେ ଧୀରେ ତାତି ବଢୁଛି। ତେବେ ଅଜୟ, ଆପଣ ମଧ୍ୟ ନିଜର ଧ୍ୟାନ ରଖନ୍ତୁ। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ। ଇଏ ଥିଲେ ଆମ କଟକ ପ୍ରତିନିଧି ଅଜୟ ଦାସ, ସିଧାସଳଖ କଟକରୁ ତାଜା ଚିତ୍ର ଆପଣମାନଙ୍କୁ ଦେଖାଉଥିଲେ। ଲୋକଙ୍କର ପ୍ରତିକ୍ରିୟା ବି ଶୁଣାଇଲେ ଯେ ବର୍ତ୍ତମାନ କେମିତି ତାତି ବଢୁଛି, ତା ସହିତ ଲୋକଙ୍କର ଜନଜୀବନ ଠିକ ଭାବରେ ଚାଲି ପାରୁନାହିଁ, ଅସ୍ତବ୍ୟସ୍ତ ହୋଇଯାଉଛି, ଅସ୍ୱାଭାବିକ ହେଉଛି ଏବଂ ଧୀରେ ଧୀରେ ତାତିକୁ ନେଇ ଲୋକଙ୍କ ଭିତରେ ଡର ମଧ୍ୟ ରହିଛି, ଆଗକୁ ଆଶଙ୍କା ବି ରହିଛି। ତେବେ ଏସବୁକୁ ନେଇ ସିଧାସଳଖ ଆପଣ କଟକରୁ ଚିତ୍ର ଦେଖୁଥିଲେ।